बोलो प्रेम से हनुमान वीर की जय। बोलो प्रेमानंद ନିତାଇ ବାବୁ ସୁନୀଲ କୁମାର, ସର୍ବପ୍ରଥମେ ସଂକୀର୍ତ୍ତନର ଆରାଧ୍ୟ ଦେବତା ମହାପ୍ରଭୁ ଗୌରଚନ୍ଦ୍ରଙ୍କ ଚରଣ ଯୁଗଳରେ ଅନନ୍ତ କୋଟି ପ୍ରଣାମ। ପରେ ପରେ ଆଞ୍ଚଳିକ ଭକ୍ତ ଭକ୍ତା, ଗ୍ରାମବାସୀ, ଆମର ଯେ ନାମଯଜ୍ଞ କମିଟିର କର୍ମକର୍ତ୍ତା ଆଜ୍ଞା ମାନେ ତଥା ଯୁଗିପାଲି ମା ମାହେଶ୍ୱରୀ ସଂକୀର୍ତ୍ତନ ମଣ୍ଡଳୀ ତରଫରୁ ସମଗ୍ର ଭକ୍ତ ଭକ୍ତା ମାନଙ୍କୁ ହାର୍ଦ୍ଦିକ ସ୍ୱାଗତ, ଶୁଭେଚ୍ଛା ଏବଂ ଅଭିନନ୍ଦନ। ବାବୁରେ, ଆମେ ମଣିଷ ଜନ୍ମ ପାଇଛୁ, ଦୁର୍ଲଭ ଜନ୍ମ ଯାହାକେ କୁହାଯାଉଛି। କବି ଲେଖିଲେ, ଏଟା ଆମେ ଆଗରୁ ଭଗବାନଙ୍କୁ କହିକିରି ଆଉଛୁ ଦୁନିଆକେ। ଆରେ ମାତା ଗର୍ଭେ ଥାଇ ସତ୍ୟ କରିଥିଲୁ, ନାମ ସୁମରିବି ବୋଲି ହୋ। ଥାଇଦେ, ଥାଇଦେ, ଥାଇଦେ। ଏ ବାବୁ, ମଣିଷଟେ ଯେତେବେଳେ ଆଜ୍ଞା ମା ଗର୍ଭ ଛାଡ଼ିକିରି ଦୁନିଆକେ ଆଉଛେ, ସେ ମାତୃ ଗର୍ଭରେ ଥିଲା ବେଲେ ଭଗବାନଙ୍କୁ ସତ୍ କରିକିରି ଆଉଛେ। ହେ ପ୍ରଭୁ, ଏ ଅନ୍ଧକାର କୋଠରୀରୁ ମତେ ମୁକ୍ତି ଦେଇଦିଅ, ମୁଇଁ ଦୁନିଆକେ ଗଲେ ତମକୁ ଡାକମି। ହେଲେ ସତ୍ ସାମେ କରିଦେଲୁ। ହେ ମନ, ଏ ପାଗଳା ମନ, ତୁଇ ସତ୍ ସାମେ କରିଦେଲୁ ଭଗବାନଙ୍କୁ, ହେଲେ ଦୁନିଆକେ ଯେତେବେଳେ ଆଇଲୁ, ସେ କାମ କରିପାରିଲୁ କେ? ଯେତେବେଳେ ଜୁଆନ ହେଇଗଲୁ, କାଣା କଲୁ? ଆରେ ସଂସାରକୁ ଆସି ମାୟାରେ ତୁ ଭାସି, ସବୁ ଗଲୁ କିରେ ଭୁଲି ହୋ। ଆମର ବର୍ଗିଟୋଲିଆ ଭାଇ ଗୋଟେ ପ୍ରଶ୍ନ କରିଛନ୍ ତାଳ ବାବଦରେ। ଆଜ୍ଞା ମାନେ ସନ୍ନ୍ୟାସ ବାବଦରେ ଆମକୁ ଦେଇଛନ୍ ବିଷୟ, ଯାହା ଜାଣମା କିଞ୍ଚିତ ଜ୍ଞାନ ସୀମିତ ଜ୍ଞାନ ଭିତରେ। ପହଲେ ଆମର ଭାଇ ପ୍ରଶ୍ନ ଉତ୍ତରଟା ଦମା ଯେ ଶନିବାର ଦିନ, ଆଜ ଯେହେତୁ ଶନିବାର, କେନ୍ ତାଲ ଉତ୍ପତ୍ତି ହେଇଥିଲା? ଭାଇ, ଶନିବାର ଦିନ ଉତ୍ପତ୍ତି ହେଇଥିଲା ଏକ ତାଳ। ଋଷି ହେଲେ ଜମଦଗ୍ନି, ଦୀପ ହେଲା ପୁଷ୍କର ଦୀପ, ଗ୍ରହ ହେଲେ ଶନି। ତମକୁ ଚାରିଟା ଜିନିଷ କହିଲି। କିନ୍ତୁ ଭାଇ, ଆମେ ଯେହେତୁ ହରିନାମ କଥା ଆଲୋଚନା କର୍ମା, ଭଗବାନ ଗୌରାଙ୍ଗ ଲାଗି ଆମେ ତାଲ ଧରିଛୁ। ହରେ କୃଷ୍ଣ ରାମ ଷଡ଼ାକ୍ଷର ମନ୍ତ୍ର ପ୍ରୟୋଜନ ଅନୁଧିଷ୍ୟ।